ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବୁଣିଆ ପଞ୍ଚାୟତ ବାଲିଉଡ଼ା ଗ୍ରାମର ବିଦ୍ୟାଧର ପ୍ରଧାନର ପୁଅ ହୃଷିକେଶ ପ୍ରଧାନ ବିବାହର ରିସେପସନରେ ହୋଇଥିବା ଖାଦ୍ୟକୁ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ମାଧ୍ୟମରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ପାଟଚଣ୍ଡୀ ଗ୍ରାମର ଗରିବ ଅସହାୟମାନଙ୍କୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବାଣ୍ଟିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ସଭାପତି ନୀରଜ ଶଙ୍କର ଦାସ, ଲିପକ କୁମାର ପଣ୍ଡିତ, ଜୀବନ ଜ୍ୟୋତି ପଣ୍ଡିତ, ବାପୁଜୀ ପ୍ରଧାନ, ସୁନୀଲ ଘଡ଼େଇ, ରଞ୍ଜିତ ପଣ୍ଡିତ, ବିମଳ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆଜିକା ଯେଉଁ ପ୍ରୋଗ୍ରାମଟା, ସେ ବିଷୟରେ କ'ଣ କହିବେ?
ସେଥିପାଇଁ ଆମେ ଦୁଇ ଖଣ୍ଡ ଗାଁରୁ ବାଣ୍ଟି ସାରିଲୁଣି। ଏବେ ଏଇ ଲାଷ୍ଟ।
କ'ଣ କ'ଣ ଖାଇବାରେ କ'ଣ କ'ଣ ଦେଇଛନ୍ତି?
ଭାତ ହେଇଥିଲା, ଡାଲି ହେଇଥିଲା, ଚିକେନ୍ ହେଇଥିଲା।
ଆଉ କିଏ?